ଅବକାରୀ ବିଭାଗରେ ହୁଲସ୍ତୁଲ, ମାସିକିଆ ଟଙ୍କା ନେଉଛି ପୁରୀ ପୋଲିସ। ଅବକାରୀ କମିଶନରଙ୍କୁ ଏଭଳି ଚିଠି ଲେଖି ଗଣମାଧ୍ୟମ ଆଗରେ ଖୁଲମଖୁଲା ଅଭିଯୋଗ ଆଣିଛନ୍ତି ପୁରୀ ଅବକାରୀ ଇନସ୍‌ପେକ୍ଟର୍ ସଞ୍ଜୟ କୁମାର ପଣ୍ଡା। ଜିଲ୍ଲାରେ ଥାନା ଅଧିକାରୀମାନେ ନିଶା ମାଫିଆଙ୍କ ନିକଟରୁ ମାସିକିଆ ଟଙ୍କା ସଂଗ୍ରହ କରୁଛନ୍ତି, ଯାହାଫଳରେ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉଛି। ଏପ୍ରକାର ଚାଞ୍ଚଲ୍ୟ ସୃଷ୍ଟିକାରୀ ଚିଠି ଅବକାରୀ କମିଶନରଙ୍କୁ ଲେଖିଛନ୍ତି ପୁରୀ ଜିଲ୍ଲାର ଅବକାରୀ ଇନସ୍‌ପେକ୍ଟର୍ ସଞ୍ଜୟ କୁମାର ପଣ୍ଡା। ଜୁନ୍ 4 ତାରିଖରେ ଶ୍ରୀ ପଣ୍ଡା ଏଭଳି ଚିଠି ଲେଖିଛନ୍ତି। ଚିଠିଟି ଏବେ ଉଭୟ ଅବକାରୀ ବିଭାଗ ଓ ଓଡ଼ିଶା ପୋଲିସର ହଟଚମଟ ସୃଷ୍ଟି କଲାଣି। ଜିଲ୍ଲା ମୋବାଇଲ ୟୁନିଟ୍ର ଇନ୍ସପେକ୍ଟର ଇନଚାର୍ଜ ଅଫିସରେ ଇନ୍ସପେକ୍ଟର ଭାବେ କାମ କରୁଥିବା ସଞ୍ଜୟ କୁମାର ପଣ୍ଡା ଜୁନ୍ 4 ତାରିଖରେ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସେ ବିଭାଗରେ ଜଣେ ଦାୟିତ୍ୱବାନ ଅଧିକାରୀ ହିସାବରେ ଅଳ୍ପ କର୍ମଚାରୀ, ଅଳ୍ପ ଦରମା, ବିନା ଗାଡ଼ି, ବିନା କ୍ୱାର୍ଟର୍ସରେ କାର୍ଯ୍ୟ କରିବା କଷ୍ଟକର ହେଉଛି। କଠିନ ପରିଶ୍ରମ, ସଚ୍ଚୋଟତା ପାଇଁ ଅବକାରୀ ବିଭାଗ କର୍ମଚାରୀଙ୍କୁ ପୁରସ୍କୃତ କରାଯିବା ଉଚିତ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ସେହିପରି ପୋଲିସର କାର୍ଯ୍ୟଦକ୍ଷତା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ନିଜ ବିଭାଗ ଓ ପୋଲିସ ବିରୋଧରେ ସତ ସାମ୍ନାକୁ ଆଣିଥିବାରୁ ତାଙ୍କ ବିରୋଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ହେଲେ ସେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ମୋ ନାଁ ସଞ୍ଜୟ କୁମାର ପଣ୍ଡା, ଇନସ୍ପେକ୍ଟର ଅଫ୍ ଏକ୍ସାଇଜ୍।
ଗୋଟେ ସାଂଘାତିକ ଅଭିଯୋଗ ଆପଣ ଆଣିଛନ୍ତି, ଯୋଉ ଚିଠି ଦେଇଛନ୍ତି ଆପଣ, ସେ ଚିଠିରେ କଣ ଉଲ୍ଲେଖ ରହିଛି? କେବେ ଚିଠି ଦେଇଥିଲେ?
ଚିଠି ମୁଁ 4/6/2022 ଦେଇଥିଲି। ଚିଠିରେ ମୁଁ ଲେଖିଥିଲି ଏକ୍ସାଇଜ୍ କମିଶନର ଆମର ଯିଏ ଅଛନ୍ତି, ଆପଏଣ୍ଟିଂ ଅଥରିଟି ଯିଏ ଆମ ଡିପାର୍ଟମେଣ୍ଟର, ଆଶିଷ ସିଂ ସାର୍ IG, ସେ ଜଣେ କଡ଼ା ସଚ୍ଚୋଟ ଅଫିସର, ଦକ୍ଷ ଅଫିସର।
କାହାକୁ ଲେଖିଥିଲେ? ଦକ୍ଷ ଅଫିସର।
ତାଙ୍କରି ସାହସ ପାଇଁ, ତାଙ୍କର ସେଇ କର୍ତ୍ତବ୍ୟନିଷ୍ଠ ମୁଁ ଆଜି ଲେଖିବାକୁ ମାନେ ମୋତେ ସାହସ ମିଳିଲା ଯେ ସାର୍ ଅଛନ୍ତି, ଗୋଟେ ଅନ୍ୟ ନ୍ୟାୟଟା ହେଇପାରିବ। ତାଙ୍କୁ ଦେଖିକି ମୁଁ ଆଜି ଲେଖିଲି ଯେ ଆକ୍ଚୁଆଲି ଆମେ ଏଇଟା ଫିଲ୍ଡରେ ଯେଉଁଟା ସାର୍ ଚାହୁଁଛନ୍ତି, ଆମ କମିଶନର ସାର୍ ଚାହୁଁଛନ୍ତି ଯେ ଦେଶୀ ମଦ ବନ୍ଦ ହେଉ, ଚୋରା ମଦ ବନ୍ଦ ହେଉ, ଗଞ୍ଜେଇ ବ୍ରାଉନ୍ ସୁଗାର ବନ୍ଦ ହେଉ, ଡୁପ୍ଲିକେଟ୍ ମଦ ବନ୍ଦ ହେଉ, ଏଗୁଡ଼ା ବନ୍ଦ କରିବାକୁ ସାର୍ ଚାହୁଁଛନ୍ତି। କିନ୍ତୁ ଆମେ ଯେତେବେଳେ କଲୁ, କିନ୍ତୁ କଣ୍ଟ୍ରୋଲ ହେଉନି। କ'ଣ ପାଇଁ ନା ଆମେ ଯେହେତୁ ଅଳ୍ପ ଷ୍ଟାଫ୍ ଅଛି, ଆମେ ଗୋଟେ ଜାଗାକୁ ଯାଉଛୁ, ଥରେ ରେଡ଼୍ କରି ପୁରେଇ ଦେଲେ, ସେ ପୁଣି ବାହାରିକି ପୁଣି କଲେ। କ'ଣ ପାଇଁ? ଥାନା ପାଖରେ ରହୁଛନ୍ତି। ଆମର 20ଟା ଷ୍ଟାଫ୍ ଜିଲ୍ଲା ସାରା, ଆମେ କେତେ ତାଙ୍କୁ କାମ କରିବୁ? ତେଣୁ ଆମେ ଥରେ ଆଉ ଥରେ ଗଲାବେଳକୁ 2 ମାସ ଲାଗିଲା ବେଳକୁ ସେ ତା ଭିତରେ ପୁଣି ବେପାର କରୁଛନ୍ତି। ଥାନାବାଲା ପାଖରେ ସବୁ ଏରିଆ, ସେ କିନ୍ତୁ କିଛି କଣ୍ଟ୍ରୋଲ କରନ୍ତି। ତାଙ୍କର ବହୁତ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଗ୍ରାମର ବି ହୋମଗାର୍ଡ଼ ଦ୍ୱାରା ସବୁ ପଇସା କଲେକ୍ସନ୍ ଚାଲିଛି।
ହୋମଗାର୍ଡ ଠାରୁ ଆରମ୍ଭ କରିକି ବଡ ଅଧିକାରୀ।
ସମସ୍ତେ ଆଜ୍ଞା।
କଣ କଣ ପ୍ରାୟ ଯୋଉ ଆମେ ଦେଖିବା ପୂର୍ବରୁ ବ୍ରାଉନ ସୁଗାର ସିଜ୍ କରିଥିଲା ପୋଲିସ, 3 କେଜି ବ୍ରାଉନ ସୁଗାର।
ଆଜ୍ଞା, ସେଇଟା ଆପଣ ଟେଷ୍ଟ କଲେ 3 କେଜି ବ୍ରାଉନ୍ ସୁଗାର ଆଜ୍ଞା ପୁରୀରେ ମିଳିବ ନାହିଁ। ଏଇଟା ବାଲେଶ୍ୱର ନୁହଁ, ଏଇଟା ଫରେନ୍ ନୁହଁ। ତେଣୁ ପୁରୀ ଧାମ, ଏଠି ଏତେ ବଡ଼ ବେପାରୀ ନାହାନ୍ତି। ତାକୁ ସେଇଟା ଇନକ୍ୱାରି କରାଯାଉ, ସେଇଟା କେଉଁ ଜାଗାରେ ଧରା ହେଇଥିଲା, ସେଇଟା ବ୍ରାଉନ୍ ସୁଗାର କି ନାହିଁ, ତାକୁ କେମିକାଲ ଟେଷ୍ଟ କରାଯାଉ, ତାହେଲେ ଜଣାପଡ଼ିବ। ଆଉ ଯେଉଁ ଅଫିସର ସେ କେସ୍ଟା କରିଛି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉ।
ଆପଣ ଯୋଉ ଚିଠି ଲେଖିଛନ୍ତି ତାର ରିପ୍ଲାଏ କିଛି ଆସିଲାଣି?
କିଛି ଆସିନି ଆଜ୍ଞା।
ଆଉ କଣ ଆଶା ରଖୁଛନ୍ତି ଯେ ରିପ୍ଲାଏ କଣ ଆସିବ?
ମୁଁ ଆଶା ରଖିଛି, କାରଣ ଆମର ଆଶିଷ ସିଂ କମିଶନର ସାର୍ ଯାହା କରିବେ ଆମର ଡିପାର୍ଟମେଣ୍ଟ ପାଇଁ, ସିଏ ତାଙ୍କ ଛଡ଼ା ଆଉ କେହି ଆମକୁ ଜଷ୍ଟିସ୍ ଦେଇପାରିବେ ନାହିଁ।
ତ କଣ ଆଶା ରଖୁଛନ୍ତି ଯେ ଯୋଉମାନେ ପ୍ରକୃତରେ ଏଇଭଳିଆ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଭିତରେ ଆକ୍ସନ ନିଆଯିବ?
ନିଆଯିବ ଆଜ୍ଞା।
ପ୍ରମାଣ ଆପଣଙ୍କ ପାଖରେ? ଯଦି
ମୋ ପାଖରେ କିଛି ପ୍ରମାଣ ନାହିଁ ଆଜ୍ଞା, ମୁଁ ଲେଖିଯାଏ, ଇନକ୍ୱାରି କରାଯାଉ।
ଇନକ୍ୱାରି ଯଦି କରାଯିବ, ଇନକ୍ୱାରି ଆପଣ କଣ ଆପଣଙ୍କର କହିବା
ଆଉ ମୋତେ ଯାହା ଇନକ୍ୱାରିରେ ମୋତେ ଯାହା ପଚାରିବେ ମୁଁ କହିବି ଆଜ୍ଞା।
ଲାଗୁଛି ଯେ ପୁରୀରେ ଏଇ ଯୋଉ ପୋଲିସ ସକାଶେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ?
ଆଜ୍ଞା, ବର୍ତ୍ତମାନ ପୁରୀର ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି। ମର୍ଡ଼ର ହେଉଛି, ଗାଡ଼ି ପାର୍କିଂ ନାହିଁ, ସମୁଦ୍ର କୂଳରେ ଦେଖିବେ କେତେ ଜାମ୍ ହେଉଛି, ନିଶା କାରବାର ବଢ଼ୁଛି। କ'ଣ ପାଇଁ? ପୋଲିସ ପ୍ରଶାସନ ପୁରୀରେ ପୁରା ବିଫଳ।
ପୋଲିସ ପ୍ରଶାସନକୁ ଆପଣ କଣ ଅନୁରୋଧ ମାନେ କହିବା ପାଇଁ ଚାହିଁବେ?
ମୁଁ ପୋଲିସ ପ୍ରଶାସନକୁ ଏଇ ଅନୁରୋଧ କରିବି, ଗୋଟେ ଡିସିପ୍ଲିନ୍ କରନ୍ତୁ, ଗୋଟେ ନିୟମ କରନ୍ତୁ, ଥାନାବାଲାମାନଙ୍କୁ ତାଗିଦ କରନ୍ତୁ, ସେମାନେ ଚୋରା ବେପାରୀ ସହିତ ଇନଭଲ୍ଭ ନ ହୁଅନ୍ତୁ, ଗୋଟେ ତାଙ୍କର ଡିଗ୍ନିଟି ମେଣ୍ଟେନ୍ କରନ୍ତୁ। ସମସ୍ତଙ୍କ ସହିତ ଯିଏ ନାହିଁ ସେ ଯାଇକି ବସି ଯାଉଛନ୍ତି, ଗୁଣ୍ଡା ଯାଇକି ଥାନାବାଲା IS ବାହାରେ ବସି ପଡ଼ୁଛନ୍ତି। ତେଣୁ ଡିଗ୍ନିଟି ମେଣ୍ଟେନ୍ କରନ୍ତୁ। ମୋ ଅଫିସ୍ ଦେଖନ୍ତୁ, ମୋ ବିନା ନଲେଜରେ କେହି ପଶିପାରିବେନି, ମୋ କୌଣସି ଚୋରା ବେପାରୀ ଏଠିକି ଆସିପାରିବେନି,
ଆମେ ତ ଦେଖୁଛେ ପୁରୀରେ ଯୋଉମାନେ ବି ଆମେ ତ
ଏଠିକି ଆସିପାରିବେନି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଦେଖୁଛେ ପୁରୀରେ ଯୋଉମାନେ ବି ଅଧିକାରୀମାନେ ଆସୁଛନ୍ତି ସେମାନେ।